10 ଗ୍ରାମ ସୁନା ଦର 40,000 ପାଖାପାଖି ପହଞ୍ଚିଛି। ଗତ କିଛିଦିନ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଦିଲ୍ଲୀ ସରାଫା ବଜାରରେ ଗତକାଲି ଅପରାହ୍ନ ସୁଦ୍ଧା ସୁନା ଦର 39,000 ପାର କରିଛି। ଚୀନ ଆମେରିକା ଭିତରେ ଜାରି ରହିଥିବା ବ୍ୟବସାୟିକ ଯୁଦ୍ଧ କାରଣରୁ ସୁନା ଦର ବୃଦ୍ଧି ପାଉଥିବା କୁହାଯାଉଛି। ବାଣିଜ୍ୟିକ ଯୁଦ୍ଧ ଯୋଗୁଁ ନିବେଶକାରୀମାନେ ବା ନିବେଶକମାନେ ଶିଳ୍ପ ଏବଂ ମାନୁଫ୍ୟାକ୍ଚରିଂ କ୍ଷେତ୍ରରେ ପୁଞ୍ଜି ଖଟାଇବା ପାଇଁ ପସନ୍ଦ କରୁନାହାନ୍ତି। ଛୋଟ ଛୋଟ ପୁଞ୍ଜି ନିବେଶକମାନେ ସେୟାର ବଜାରରୁ ଟଙ୍କା ଉଠାଇ ଆଣି ସୁନା ଏବଂ ରୂପାରେ ନିବେଶ କରୁଛନ୍ତି। ସେପଟେ ରୂପା ଦର ମଧ୍ୟ ବୃଦ୍ଧି ପାଇଛି। ରୂପା କିଲୋଗ୍ରାମକୁ 1.48% ଏବଂ ବା 670 ଟଙ୍କା ବୃଦ୍ଧି ପାଇ 48,275 ଟଙ୍କା ରହିଛି।